ଯୋଗନି ଖିଆ କୁଞ୍ଜ ଝାଡ଼ା ଖିଆ ତା ମାଇପ ପାଇଲା, ମୁଁ କଣ ପାଇବା କଥା ନୁହଁ? ମୁଁ କଣ ମାଇପି ଲୋକରେ ଯାଉନି?
ତ
ମୋର ବା ନିହାତି ପଇସା ଦରକାର, ନିହାତି ଅସୁବିଧା, ଔଷଧ ଖର୍ଚ୍ଚ ହବ। ହେଇ ମୋ ଅଣ୍ଟା ବାଙ୍କି ଗଲାଣି, ସେ ଡାକ୍ତରଖାନାକୁ ପୁଅ ନେଇକି ଯିବ, ପଇସା ଗୋଟା ନାହିଁ।
ବୋଉ, ଶୁଣ ଶୁଣ।
ଯାହାକୁ ପଇସା ଦବା କଥା ଦଉନାହାନ୍ତି, ଯାହାକୁ ପଇସା ଦରକାର ନାହିଁ ତାକୁ ଦଉଛନ୍ତି।
ତମେ ଏମିତି
ତୋର ପଇସା କଣ ଦରକାର? ତୁ ତ ଘରେ ଖାଇଲୁ, ପୁଅ ତ ଆଇଲା, ବଜାରରୁ ସବୁ ଜିନିଷ ଆଇଲା, ତୋର ପଇସା କଣ ଦରକାର?
କିଏ ତମକୁ ବୁଝେଇବ ଘର ଭିତରେ ଝଗଡ଼ା କଲେ କଣ? ଇଏ ସୁଭଦ୍ରା ଯୋଜନା ଟଙ୍କା, ଇଏ ଟଙ୍କା ମିଳିବା ପାଇଁ ତାର ଦୁନିଆ ପ୍ରକାର ନୀତି ନିୟମ ତିଆରି କରାହେଇଛି।
ତୁ କଣ ସୁଭଦ୍ରା? ମୁଁ କଣ ସୁଭଦ୍ରା ନୁହଁ?
ତମେ ହଉଛ ଅଭଦ୍ରା। କହିଲା ଇଚ୍ଛା ମୋ ପାଟିରେ।
କଣ କଣ କହିଲୁ?
ଆଉ କଣ?
ଆଇଲା ଛୋଟ ଲୋକ ଘର ଝିଅ, ଆଇଲା ହାଇ ଝିଅ, ତୁ କଣ ମତେ ଏମିତି କଥା କରୁଛୁ?
ଆଉ ତମେ ରାଗିଲେ କଣ ଜାଣିଛ, ମୁଁ ଭୁଲିଯିବି ଶାଶୁ କଣ ହେଲା କି କିଛି ନ କହିବାରୁ।
ହେ ଡଙ୍କୁଣି ଖାଇ। ଶାଶୁ କଣ?
ମୁଁ କହୁଛି ତମକୁ 60 ବର୍ଷ ହେଇଗଲା ବୋଲିକିରି ସେ ସେଟାକୁ ଠପ୍ କିନି ବନ୍ଦ କରିଦେଲେ।